ରଚିବା ଅପେକ୍ଷାରେ ଇସ୍ରୋ। ଅପରାହ୍ନ 2ଟା 35ରେ ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଚନ୍ଦ୍ର ଅଭିମୁଖେ ଉଡ଼ିବ ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସବ୍ ଲ୍ୟାଣ୍ଡିଂ ଲକ୍ଷ୍ୟ। LVM-3 rocket ଦ୍ୱାରା ହେବ ପ୍ରେରଣ। କୋଟି ଭାରତୀୟଙ୍କ ନଜର। ମୁନ୍ ମିଶନରେ ଓଡ଼ିଶାର ବଡ଼ ଅବଦାନ। ଚନ୍ଦ୍ରଯାନ 3 ପାଇଁ ନିୟୋଜିତ ହୋଇଛନ୍ତି ଭୁବନେଶ୍ୱର ସିଟିଟିସିର 150 ଜଣ ଟେକ୍ନିସିଆନ୍। ବର୍ଷକ ତଳୁ ଦିଆଯାଇଛି 20,000 ଯନ୍ତ୍ରାଂଶ। ଦୀର୍ଘ 25 ବର୍ଷ ଧରି ଇସ୍ରୋକୁ ସଂସ୍ଥା ଯୋଗାଉଛି ବହୁ କ୍ରିଟିକାଲ ଯନ୍ତ୍ରାଂଶ। ଦିଲ୍ଲୀକୁ ବେହାଲ କଲା ଯମୁନା ବନ୍ୟା। ଲାଲକିଲ୍ଲା ଅଞ୍ଚଳ ସହ ଭାସିଲା ଭିଆଇପି ଏରିଆ। ରାସ୍ତାରେ ଚାଲିଲା ଆଣ୍ଠୁଏ ପାଣି। ରୁଟ୍ ଚେଞ୍ଜ ହେବାରୁ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍। ରବିବାର ଯାଏ ଶିକ୍ଷାନୁଷ୍ଠାନ ବନ୍ଦ। 200 କୋଟି ଟଙ୍କାର ବ୍ୟବସାୟିକ କ୍ଷତି। 45 ବର୍ଷ ପରେ ସର୍ବୋଚ୍ଚ ସ୍ତର ଛୁଇଁଛି ଯମୁନା ଜଳ। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଆସନ୍ତା 16ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସେପଟେ ଆଜି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଜଳେଶ୍ୱର ଜାତୀୟ ରାଜପଥ ଆମ୍ବୁଳି ଅଠା ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଦୁର୍ଘଟଣାରେ 8 ଗୁରୁତର। ଜଳେଶ୍ୱର ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 40 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି କୋଲକାତା ଯାଉଥିଲା।